ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ସ୍ଥିତ କେସିଡିକେ ଉଚ୍ଚମାଧ୍ୟମିକ ବିଦ୍ୟାଳୟରେ ସମନ୍ବୀତ ଯୁବ ବିକାଶ କାର୍ଯ୍ୟକ୍ରମର ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାରସକଣା ନିର୍ବାଚନ ମଣ୍ଡଳୀର ବିଧାୟକ ଡାକ୍ତର ବୁଢ଼ାନ ମୁର୍ମୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଉକ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇବା ସହିତ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତର ମଙ୍ଗଳ କାମନା କରି ସେମାନଙ୍କୁ ଉତ୍ସାହିତ କରିଥିଲେ। ଏହା ସହିତ ସମ୍ମାନିତ ଅତିଥି ରୂପେ ବିଜେତଳା ବ୍ଲକ 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ମୀନା ସୋରେନ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ସଙ୍ଗେ ସଙ୍ଗେ ବିଜେତଳା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୀନା ମୁର୍ମୁ ମଧ୍ୟ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ କେସିଡିକେ ଉଚ୍ଚମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ସଭା ପରିଚାଳନା କରିଥିବା ବେଳେ ନୋଡାଲ ଅଫିସର ରେଜିଷ୍ଟ୍ରେସନ ପୂର୍ବରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ସମ୍ପୂର୍ଣ୍ଣ ମନୋଯୋଗ ସହ କାର୍ଯ୍ୟ ଜାରି ରଖିଛନ୍ତି। ତାହା ସହିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀମାନଙ୍କର ପୂର୍ଣ୍ଣ ସହଯୋଗରେ ଆଜିର କାର୍ଯ୍ୟ ସଫଳ ହୋଇଥିଲା। ଏଥିସହିତ ଯେଉଁ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ, ସେମାନଙ୍କର ଏବଂ ଛାତ୍ର ସ୍ୱେଚ୍ଛାସେବୀମାନଙ୍କର ପୂର୍ଣ୍ଣ ସହଯୋଗ ଆଜିର କାର୍ଯ୍ୟକ୍ରମର ଶୋଭାକୁ ଦ୍ୱିଗୁଣିତ କରିଥିଲା।
ମାଇସେଲ୍ଫ ପ୍ରତାପ ଚନ୍ଦ୍ର ବରାଳ, ଇଂରାଜୀ ଅଧ୍ୟାପକ, ବର୍ତ୍ତମାନ କାର୍ଯ୍ୟକ୍ରମର ନୋଡାଲ ଅଫିସର। ଆଜି ଏହି କାର୍ଯ୍ୟକ୍ରମ ଆମର ଉଦ୍ଘାଟନୀ ଉତ୍ସବ ଆରମ୍ଭ ହେବାକୁ ଯାଉଛି। ଏହା 22 ତାରିଖ ପର୍ଯ୍ୟନ୍ତ ପରିସମାପ୍ତି ଘଟିବ। ଇତିମଧ୍ୟରେ ବିଭିନ୍ନ କାର୍ଯ୍ୟକ୍ରମମାନ ପିଲାମାନଙ୍କର ଗୁଣାବଳୀ, ଅନ୍ତର୍ନିହିତ ଗୁଣାବଳୀର ବିକାଶକୁ ଉନ୍ମୋଚନ କରିବା ପାଇଁ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ସରକାରଙ୍କର ଏକ ଉଚିତ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ଆମର ବିଭିନ୍ନ କାର୍ଯ୍ୟକ୍ରମମାନ ରହିଛି, ସାଂସ୍କୃତିକ, ସାମାଜିକ ଓ କ୍ରୀଡ଼ା କାର୍ଯ୍ୟକ୍ରମମାନ ରହିଛି। ଏଥିରେ ଏ କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ ଆମ ବିଦ୍ୟାଳୟର ବହୁତ ଅଧ୍ୟକ୍ଷମାନେ, ଅଧ୍ୟାପକମାନେ ନିଜ ନିଜ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଆଜି ଏକ ସୁନ୍ଦର ପରିବେଶ। ଏହି ପରିବେଶ ଭିତରେ ଆମର ମୁଖ୍ୟ ଅତିଥିକୁ ଆମେ ପାଖରେ ପାଇ ଅତ୍ୟନ୍ତ ଖୁସି ବ୍ୟକ୍ତ କରୁଛୁ। ଶ୍ରୀଯୁକ୍ତ ବୁଢ଼ାନ ମୁର୍ମୁ ମହୋଦୟ, ଆମର ବିଧାୟକ ସାରସକଣା, ଆଉ ଆମର ଜିଲ୍ଲା ପରିଷଦ ମହୋଦୟା, ଆଉ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ମହୋଦୟା, ଏମାନଙ୍କର ଆତିଥ୍ୟ ଆମେ ଆଜି ଗ୍ରହଣ କରୁଛୁ। ଏ କାର୍ଯ୍ୟକ୍ରମଟି ଆଜିଠାରୁ ଆରମ୍ଭ ହେଲା। ଏହା 22 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କ୍ରମରେ ବିଭିନ୍ନ କମ୍ପିଟିସନ୍ ମାଧ୍ୟମରେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ।
ନମସ୍କାର, ମୁଁ ଘନଶ୍ୟାମ ହାତୀ, କେସିଡିକେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ। ଆଜି ଯେଉଁ ଏଇ କାର୍ଯ୍ୟକ୍ରମ ହେଇଛି, କାର୍ଯ୍ୟକ୍ରମ ଉଦ୍ଘାଟନ ଦିବସ ହେଇଛି IYDP ମାଧ୍ୟମରେ, ଏ ହେଉଛି ସରକାରଙ୍କର ଗୋଟେ ବଳିଷ୍ଠ ପଦକ୍ଷେପ। ଯେଉଁ ଆମର ଛାତ୍ରଛାତ୍ରୀ ଅଛନ୍ତି, ଯେଉଁ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ, ସେ ଅନ୍ତର୍ନିହିତ ଗୁଣକୁ ସେମାନେ କେମିତି ପରିପ୍ରକାଶ କରିପାରିବେ, ନିଜେ ଆଗକୁ ବଢ଼ିବା ସହିତ ଏ ରାଜ୍ୟକୁ, ଏ ଜିଲ୍ଲାକୁ, ଦେଶକୁ ଆଗକୁ ନେଇପାରିବେ, ଏଇଟା ହେଉଛି ସରକାରଙ୍କର ଗୋଟେ ବଳିଷ୍ଠ ପଦକ୍ଷେପ। ତେଣୁ ଆମ ବଣ ପାହାଡ଼ ଘେରା ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପିଲାମାନେ ନିଜର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିପାରନ୍ତୁ, ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି।
ବିଷୟରୁ ଅନୱାର ହୁସେନଙ୍କ ରିପୋର୍ଟ, A1 Odisha.